ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, କାଳବୈଶାଖୀର ତାଣ୍ଡବରେ ଉପୁଡ଼ି ପଡ଼ିଛି ଗଛ, ଉଡ଼ିଯାଇଛି ଘର ଛପର। ଗଛ ପଡ଼ି ଜଣେ ବୃଦ୍ଧା ଗୁରୁତର। କାଳବୈଶାଖୀ ପ୍ରଭାବରୁ କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ବରିପାଳ ପଞ୍ଚାୟତ ନାରଙ୍ଗପୁର ଗାଁର ବାପୁଜୀ ସାଙ୍କ ଘର ସମ୍ପୂର୍ଣ୍ଣ ଉଡ଼ିଯିବା ସହିତ ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ସେହିପରି ବାଲିପାଳ ସାପ୍ତାହିକ ହାଟରେ ଏକ ବିରାଟ ଗଛ ପଡ଼ିଯିବାରୁ କେତେକ ସାଇକେଲ, ମୋଟରସାଇକେଲ ଏବଂ ଦୋକାନ ନଷ୍ଟ ହୋଇଯାଇଛି। ତା ସହିତ ବାଲିପାଳ ଗାଁର ବକିଟି ସେଠୀ ନାମକ ବୃଦ୍ଧାଙ୍କ ଉପରେ ଗଛ ପଡ଼ିଯିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆନନ୍ଦପୁର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ମେଡିକାଲରେ ପହଞ୍ଚି ତାଙ୍କର ଭଲରେ କିପରି ଚିକିତ୍ସା ହୋଇପାରିବ ଏଥିପ୍ରତି ଡାକ୍ତରଙ୍କ ସହ କଥା ହୋଇ କଟକ ସ୍ଥାନାନ୍ତରିତ କରିଛନ୍ତି। ପରେ ନାରଙ୍ଗପୁର ଏବଂ ବାଲିପାଳ ଗାଁକୁ ଆସି କାଳବୈଶାଖୀରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ପରିବାରର ଘରଦ୍ୱାର ଦେଖି କ୍ଷୟକ୍ଷତି ଆକଳନ କରି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ପବନ ବର୍ଷା ଜୋରରେ ଆସିବାରୁ ତାଙ୍କ ଘର ଭାଙ୍ଗି ଯାଇଛି, ସବୁ ଜିନିଷ ନଷ୍ଟ ହେଇଯାଇଛି। ଆଉ ଏଠି ତ ତାକୁ ହଜାରେ ଥର ଖଣ୍ଡେ ସିଏ ଆପ୍ଲାଏ କଲାଣି, ତାର ଘର ଆସିବା ସତ୍ତ୍ୱେ ତାକୁ ବି କାଟି ଦିଆହେଉଛି। ସିଏ ବିଜେପିରେ 20-25 ବର୍ଷ ହେଲା ରହିଛି, ଦଳରେ କର୍ମୀ ହିସାବରେ ରହିଛି, ମୁଖ୍ୟ କର୍ମୀ ରହିଛି। ତ ସେଇଥିପାଇଁ ଜବରଦସ୍ତିଆ କାଟି ଦିଆହେଉଛି। ଏଠି ଘର ଲୋକଙ୍କର ତିନି ଚାରିଟା ଲେଖା ଥାଇକି ବି ଥରେ ଥରେ ପ୍ରଧାନମନ୍ତ୍ରୀ ଆବାସ ପାଇସାରିଲା ପରେ ଆଉ ଥରେ ଲେଖା ପାଇଯାଇଛନ୍ତି। ସେଇଟାକୁ ପୁରୁଣା ଘରକୁ ଦେଖେଇକି ଫଲ୍ସ ବିଲ୍ କରିକି ପଇସା ଉଠାଉଛନ୍ତି, କିନ୍ତୁ ଗରିବ ଲୋକମାନେ, ପାଇବା ଲୋକ ଘର ପାଉନାହାନ୍ତି। ଆମ ବରିପାଳ ପଞ୍ଚାୟତର ନୀତି ନିୟମ ଏମିତି ହେଇଯାଇଛି। ଆମେ ଚାହୁଁଛୁ ଏ ପଞ୍ଚାୟତର ଦୁର୍ନୀତି ମୁକ୍ତ କରାଯାଉ। ୱାଜିବ ଯେଉଁ ଲୋକ ଘର ପାଇବା କଥା ସେମାନେ ପାଆନ୍ତୁ, ଯେଉଁ ଲୋକ ଭତ୍ତା ପାଇବା କଥା ପାଆନ୍ତୁ, ସରକାର ସୁବିଧା ଯେଉଁ ଲୋକମାନେ ପାଇବା କଥା ୱାଜିବ ଲୋକମାନେ ପାଆନ୍ତୁ। ଆଜ୍ଞା, ସରକାରଙ୍କ ତରଫରୁ ବର୍ତ୍ତମାନ ରହିବା ପାଇଁ ଆଉ ଖାଇବା ପାଇଁ, ତାଙ୍କର ଯେ ଚଳିବା ପାଇଁ ଘର ହେବା ପର୍ଯ୍ୟନ୍ତ ଗୋଟେ ଘର ଦିଆଯାଉ, ଆଉ ତାଙ୍କୁ ଖାଇବା ରହିବାର ବନ୍ଦୋବସ୍ତ କରାଯାଉ, ଏଇଆ ମୁଁ ଚାହୁଁଛି।
ସେମାନଙ୍କୁ କିପରି ସରକାରୀ ସହାୟତା ମିଳିପାରିବ ଏଥିପ୍ରତି ଧ୍ୟାନ ଦେଇଛନ୍ତି। ପ୍ରବଳ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛପତ୍ର ଭାଙ୍ଗିଥିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ପରିସ୍ଥିତି ସ୍ୱାଭାବିକ କରିବାରେ ଲାଗିପଡ଼ିଛନ୍ତି।
ଆମର ଚାଉଳ, ଧାନ, ପଇସା ପତର, ଘର ଦ୍ୱାର ସବୁ ନଷ୍ଟ ହେଇଛି, କିଛି ନାହିଁ। ଏମିତି ବି ଖାଇବା ପାଇଁ ବି କିଛି ନାହିଁ। ହଁ, ପବନ ଆସିଲା, ତାପରେ ତ ଉଡ଼େଇ ନେଇଗଲା। ଆଉ ଆମର 25 ବର୍ଷ ହେଲା ବିଜେପିରେ ରହିଲେଣି, ସେଇଥିପାଇଁ ବିଜେଡ଼ି ବାଲା କାଟି ଦିଅନ୍ତି, ଘର ଦିଅନ୍ତିନି। ସେଟା ସରକାର ବୁଝିବେ।
କିଛି ଆସିଲେନି ପ୍ରଶାସନ ଅଧିକାରୀ କେହି କିଛି ଆସିଲେନି ଆପଣଙ୍କ?
ନା, କେହି ଆସିନାହାନ୍ତି।
କଣ ଚାହୁଁଛନ୍ତି କଣ?
ଆମକୁ ଗୋଟେ ଘର ଦିଅନ୍ତୁ।